ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଅର୍ଶ ବା ପାଇଲ୍ସ ପାଇଁକି ଯୋଗାଭ୍ୟାସ କରିବା। ସୋ ମୁଖ୍ୟତଃ ଏ ପାଇଲ୍ସ କାହିଁକି ହୁଏ? ଆମର ଜୀବନଶୈଳୀ, ଯେମିତି ଆମ ଖାଦ୍ୟ, ପାଣି ଏବଂ ସମୟ, ଏଇ ତିନୋଟି ଜିନିଷକୁ ଯଦି ଆମେ ସୁଚାରୁ ରୂପେ ମ୍ୟାନେଜ୍ କରିବା, ତାହେଲେ ଅର୍ଶ ହେବ। ତ ଅର୍ଶ ପାଇଁ ଆମେ କିଛି ଯୋଗାଭ୍ୟାସ କରିବା। ମୋ ସହିତ ଅଛନ୍ତି ରୋଜାଲିନ୍। ଆମେ ପ୍ରଥମ ଅଭ୍ୟାସ କରିବା ପଶ୍ଚିମୋତ୍ତାସ ଆସନ। ସୋ ଦୁଇ ଗୋଡ଼କୁ ସାମ୍ନାରେ ଲମ୍ବାଇ ଦେବା, ଦୁଇ ଗୋଡ଼ ଏକାଠି ରଖିବା, ଦୁଇ ହାତ ପଛପଟେ ରଖିବା, ମେରୁଦଣ୍ଡ ସିଧା ରଖିବା, ଦୁଇ ହାତ ଉପରକୁ ଉଠାଇବା, ଲମ୍ବା ଏବଂ ଗଭୀର ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଝୁଙ୍କିବା। ଚେଷ୍ଟା କରିବା ଗୋଡ଼ର ଆଙ୍ଗୁଳିକୁ ଧରିବାକୁ, ମୁଣ୍ଡ ଆଣ୍ଠୁରେ ଲଗାଇବା ପାଇଁ ଏବଂ ଶେଷ ସ୍ଥିତିରେ ସାଧାରଣ ଶ୍ୱାସ ପ୍ରଶ୍ୱାସ ରଖିବା। ପୁଣି ଶ୍ୱାସ ନେଇ ଧୀରେ ଧୀରେ ଦୁଇ ହାତ ଉପରକୁ ଉଠାଇବା, ଶ୍ୱାସ ଛାଡ଼ି ଦୁଇ ହାତ ଦୁଇ ପାର୍ଶ୍ୱରେ ରଖିବା। ଏଇଠି ଥିଲା ଗୋଟିଏ ଚକ୍ର। ଏଇଭଳି 4ରୁ 5 ଚକ୍ର ଅଭ୍ୟାସ କରିବା। ପୁଣି ଶ୍ୱାସ ନେବା, ଧୀରେ ଧୀରେ ଦୁଇ ହାତ ଉପରକୁ ଉଠେଇଲେ, ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଝୁଙ୍କି ଯିବା, ମୁଣ୍ଡ ଆଣ୍ଠୁରେ ଲଗାଇବା, ଚେଷ୍ଟା କରିବା କହୁଣି ମଧ୍ୟ ଚଟାଣରେ ଲଗାଇବା ପାଇଁ। ପଶ୍ଚିମୋତ୍ତାସନ, ଏହି ଆସନ ଦ୍ୱାରା ଆମର ହାମଷ୍ଟ୍ରିଙ୍ଗ ମାଂସପେଶୀ ଅଧିକରୁ ଅଧିକ ଷ୍ଟ୍ରେଚ୍ ହୋଇଥାଏ। ଲିଭର, କିଡନୀ ଏଗୁଡ଼ିକ ମଧ୍ୟ ମସାଜିଂ ଇଫେକ୍ଟ ପାଇଥାଏ, ଯାହାଫଳରେ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ଆକ୍ଟିଭ ହୋଇଥାଏ। ପୁଣି ଶ୍ୱାସ ନେଇ ଧୀରେ ଧୀରେ ଉପରକୁ ହାତ ଉଠାଇବା, ଶ୍ୱାସ ଛାଡ଼ି ଦୁଇ ହାତ ଦୁଇ ପାର୍ଶ୍ୱ। ଏବେ ଆମେ କରିବା ଉଷ୍ଟ୍ରାସନ ବା କ୍ୟାମେଲ ପୋଜ୍। ପ୍ରଥମେ ବଜ୍ରାସନରେ ବସିଯିବା। ଧୀରେ ଧୀରେ ଆଣ୍ଠୁ ଉପରେ ଛିଡ଼ା ହୋଇଯିବା। ଦୁଇ ଆଣ୍ଠୁ ମଧ୍ୟରେ ସାମାନ୍ୟ ବ୍ୟବଧାନ ରଖିବା, ପାଦ ଫ୍ଲାଟ୍ କରି ରଖିବା। ଯଦି ଆପଣ ପ୍ରଥମ କରି ଅଭ୍ୟାସ କରୁଛନ୍ତି, ତାହେଲେ ଆଙ୍ଗୁଳି ଉପରେ ମଧ୍ୟ ଛିଡ଼ା ହୋଇ ରହିପାରିବେ। ଏବେ ଶ୍ୱାସ ନେଇ ଦୁଇ ହାତ ଉପରକୁ ଉଠାଇବା ଧୀରେ ଧୀରେ। ଏବେ ଶ୍ୱାସ ଛାଡ଼ି ବାମ ହାତ ବାମ ଗୋଇଠି, ତାପରେ ଡାହାଣ ହାତ ଡାହାଣ ଗୋଇଠି ପାଖରେ ରଖିବା। ବେକକୁ ଝୁଲାଇ ଦେବା, ପେଟ ଆଗକୁ ରହିବ, ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବା। କିଛି ସମୟ ରହିବା, ଯେପରିକି 5ରୁ 10 କାଉଣ୍ଟ ପର୍ଯ୍ୟନ୍ତ, ଏବଂ ଧୀରେ ଧୀରେ ପୁଣି ଆସି ବଜ୍ରାସନରେ ବସିବା। ଦୁଇ ହାତ ଜଙ୍ଘ ଉପରେ ରଖିବା, ଆଖି ବନ୍ଦ କରିବା, ସାଧାରଣ ଶ୍ୱାସ ପ୍ରଶ୍ୱାସ ନେବା। ଅନୁଭବ କରିବା କ୍ୟାମେଲ ପୋଜ୍ ବା ଉଷ୍ଟ୍ରାସନ ଭଙ୍ଗୀକୁ ଏବଂ ଅନୁଭବ କରିବା ଶ୍ୱାସ ପ୍ରଶ୍ୱାସର ଗତିକୁ। ଠିକ୍ ସେଇଭଳି ଆଉ ଥରେ କରିବା। ବାମ ହାତ ବାମ ଗୋଇଠି, ଡାହାଣ ହାତ ଡାହାଣ ଗୋଇଠି। କିଛି ସମୟ ରହିବା, ସାଧାରଣ ଶ୍ୱାସ ପ୍ରଶ୍ୱାସ। ପୁଣି ଧୀରେ ଧୀରେ ଆସି ବସିଯିବା ବଜ୍ରାସନ। ଦୁଇ ହାତ ଜଙ୍ଘ ଉପରେ ରଖିବା, ଆଖି ବନ୍ଦ କରିବା। ଏଇଟି ଥିଲା ଉଷ୍ଟ୍ରାସନ। ଉଷ୍ଟ୍ରାସନ କରିସାରିବା ପରେ ଅନୁଭବ କରିବା ମେରୁଦଣ୍ଡକୁ, ମେରୁଦଣ୍ଡୀୟ ସ୍ନାୟୁ ଗୁଡ଼ିକ କିଭଳି ଭାବେ ସଞ୍ଚାର କରୁଥିଲା ଏବଂ ମେରୁଦଣ୍ଡୀୟ ମାଂସପେଶୀ ଗୁଡ଼ିକ କିଭଳି ସଞ୍ଚାର ଲାଭ କରୁଥିଲା ଏବଂ ପେଟରେ କେତେ ଦୂର ଷ୍ଟ୍ରେଚିଂ ଫିଲ୍ କରୁଥିଲେ, ତାକୁ ମଧ୍ୟ ଅନୁଭବ କରିବା, ଯାହାଫଳରେ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ଠିକ୍ ରହିଥାଏ, ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ, ମେରୁଦଣ୍ଡୀୟ ମାଂସପେଶୀ ଏବଂ ସ୍ନାୟୁ ଗୁଡ଼ିକ ଅଧିକରୁ ଅଧିକ କାର୍ଯ୍ୟକ୍ଷମ ହୋଇଥାଏ। ଏବେ ଏହାର ଗୋଟେ କାଉଣ୍ଟର ପୋଜ୍ କରିବା, ଯେଉଁଟାକି ଶଶଙ୍କା ଆସନ ବା ରାବିଟ୍ ପୋଜ୍। ପୁଣି ଠିକ୍ ବଜ୍ରାସନରେ ବସିଯିବା, ଦୁଇ ହାତ ଉପରକୁ ଉଠାଇବା, ଲମ୍ବା ଏବଂ ଗଭୀର ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଝୁଙ୍କି ଯିବା। ମୁଣ୍ଡ ଚଟାଣରେ ଲାଗି ରହିବ, ନିତମ୍ବ ଗୋଇଠି ସହିତ ଲାଗି ରହିବ। ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବେ। କିଛି ସମୟ ରହିବା, 10 ଗଣିତି ବା 15 ଗଣତି ପର୍ଯ୍ୟନ୍ତ ଏହି ଆସନରେ ରହିବା। ଅନୁଭବ କରିବା ଦ କାଉଣ୍ଟର ପୋଜ୍, ଯେମିତି କ୍ୟାମେଲ ପୋଜ୍, ତାର ବିପରୀତ ଦିଶାରେ ଏହି ପୋଶ୍ଚରଟି ହୋଇଛି, ଯାହାଫଳରେ ଆମକୁ କିଛି ସମୟ ବିଶ୍ରାମ ମିଳିଲା, ଯାହା ମେରୁଦଣ୍ଡରେ ଆମକୁ ଯଦି କିଛି ଆଘାତ ଲାଗିଥାଏ ତାର କାଉଣ୍ଟର ପୋଜ୍ ରହିଲା ଏବଂ ଆବଡୋମିନରେ ମସାଜିଂ ଇଫେକ୍ଟ ଫିଲ୍ କଲେ ଏବଂ ଆଡ୍ରିନାଲ ଗ୍ଲାଣ୍ଡଟି ମଧ୍ୟ ଆକ୍ଟିଭ ହୋଇଥାଏ, ଯାହାଫଳରେ ମନ ଶାନ୍ତ ହୋଇଥାଏ। ପୁଣି ଏ ଅଭ୍ୟାସଟିକୁ ଆଉ ଥରେ କରିବା। ଲମ୍ବା ଏବଂ ଗଭୀର ଶ୍ୱାସ ନେବା, ଦୁଇ ହାତ ଉପରକୁ, ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଝୁଙ୍କି ଯିବା। ମୁଣ୍ଡ ଚଟାଣରେ ରଖିବା, ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବା, ମନରେ ଶିଥିଳତା ଅନୁଭବ କରିବା, ଶାନ୍ତି ଅନୁଭବ କରିବା ଏବଂ ଧୀରେ ଧୀରେ ଶ୍ୱାସ ନେଇ ଧୀରେ ଧୀରେ ପୁଣି ବଜ୍ରାସନରେ ଆସି ବସିବା। ଏଇଠି ଥିଲା ଶଶଙ୍କା ଆସନ ବା ରାବିଟ୍ ପୋଜ୍। ଏହାଦ୍ୱାରା ମାନସିକ ଉତ୍ତେଜନା ଦୂର ହୋଇଥାଏ, ମନରେ ଶାନ୍ତ ଏବଂ ନିର୍ମଳ ଭାବନା ଆସିଥାଏ, ମନରୁ ଷ୍ଟ୍ରେସ୍ ରିଲିଜ୍ ହୋଇଥାଏ ଏବଂ ପାଇଲ୍ସ ପାଇଁ ଏହା ମଧ୍ୟ ଏକ ଅତ୍ୟନ୍ତ ଲାଭଦାୟକ ଅଭ୍ୟାସ ଅଟେ। ଏବେ ଆଉ ଗୋଟେ ସୁନ୍ଦର ଆସନ କରିବା, ଯେଉଁଟାକି ଦୁଇଟି ଆସନର କମ୍ବାଇନ୍ ହୋଇକି ହୋଇଛି। ଶଶଙ୍କା ଆସନ ଯେଉଁଟା ଆମେ ସଙ୍ଗେ ସଙ୍ଗେ କଲେ, ତା ସହିତ ଭୁଜଙ୍ଗ ଆସନ, ଦୁଇଟି ଆସନର ମିଶ୍ରଣର ହୋଇଛି। ସୋ କିଭଳି କରିବା? ଠିକ୍ ସେଇଭଳି ବଜ୍ରାସନରେ ବସିଯିବା, ହାତ ଉପରକୁ ଉଠାଇବା, ଲମ୍ବା ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଝୁଙ୍କି ଯିବା। ହାତ ପାପୁଲି ଗୁଡ଼ିକ ଚଟାଣରେ ଲାଗି ରହିଲା, ମୁଣ୍ଡ ଚଟାଣରେ ଲାଗି ରହିଲା। ଶ୍ୱାସ ନେଇ ଧୀରେ ଧୀରେ ମୁଣ୍ଡ, ନାକ ଏବଂ ଛାତି ଆଗକୁ ଲଗେଇ ଧୀରେ ଧୀରେ ଉପରକୁ ଉଠିବା। କହୁଣୀ ଟିକେ ବେଣ୍ଡ ରହିବ। ପୁଣି ଶ୍ୱାସ ନେଇ ନିତମ୍ବ ପଛକୁ ଧୀରେ ଧୀରେ ପୁଣି ଫେରିଯିବା। ପୁଣି ଦ୍ୱିତୀୟ ଥର ଶ୍ୱାସ ନେଇ ମୁଣ୍ଡ, ନାକ ଏବଂ ଛାତି ଆଗକୁ ଧୀରେ ଧୀରେ ଉପରକୁ ଉଠିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ପଛକୁ ଯିବା। ଏହି କ୍ରମରେ ଆମେ 5ରୁ 10 ଥର ଅଭ୍ୟାସଟିକୁ କରିବା। ଏଇଠି ଥିଲା ଶଶଙ୍କା ଭୁଜଙ୍ଗ ଆସନ। ଏହି ଆସନ ଦ୍ୱାରା ମଧ୍ୟ ଆମର ପାଚନ ତନ୍ତ୍ର, ଶ୍ୱସନ ତନ୍ତ୍ର ଧୀରେ ଧୀରେ ଆକ୍ଟିଭ ହୋଇଥାଏ, ରକ୍ତ ସଞ୍ଚାଳନ ଶରୀରରେ ଭଲ ଭାବରେ ହୋଇଥାଏ, ସମସ୍ତ ନର୍ଭ ଗୁଡ଼ାକ, ସ୍ନାୟୁ ଗୁଡ଼ିକ ମଧ୍ୟ ଆକ୍ଟିଭ ରହିଥାନ୍ତି ଏବଂ ଅର୍ଶ ପାଇଁ ଏହା ଅତ୍ୟନ୍ତ ଜରୁରୀ ଅଭ୍ୟାସ ଅଟେ। ପ୍ରତ୍ୟେକ ଦିନ ଏହି ଅଭ୍ୟାସଟିକୁ 5ରୁ 10 ଥର ଅଭ୍ୟାସ କରିବା ଦରକାର। ଠିକ୍ ସମୟରେ ଟଏଲେଟ୍ ଯିବା, ଶୁଦ୍ଧ ପାଣି ପିଇବା ଏବଂ ଭଲ ଖାଦ୍ୟ ଖାଇବା ଏବଂ ଯେତେ ଫାଇବର ଜାତୀୟ ଖାଦ୍ୟ ଯେମିତି କାକୁଡ଼ି, ଫଳ, ଏସବୁ ଜିନିଷ ମଧ୍ୟ ଆମେ ଖାଇବା। ତାହେଲେ ଏହି ଆସନ ଏବଂ ଏହି ନିୟମ ସହିତ ଆମେ ରହିଲେ ଅର୍ଶରୁ ନିଜକୁ ଦୂରେଇ ରଖିପାରିବା। ସୋ ଆଜି ପାଇଁ ଏତିକି। ଆସନ୍ତାକାଲି ପୁଣି କିଛି ଆସନ ଏବଂ ପ୍ରାଣାୟାମ ସହିତ ପୁଣି ଆମେ ଦେଖାହେବୁ। ନମସ୍କାର।